Hi friends, welcome back to Milku Mama Diaries. Friends, ଆପଣ ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବାରିପଦା ବିଷୟରେ ତ ଜାଣିଥିବେ। ଆଚ୍ଛା, ବାରିପଦାର ଫେମସ୍ ଫୁଡ଼୍ କ'ଣ କହିଲେ? ହଁ, ମେଜରିଟି ଆପଣମାନଙ୍କ ଭିତରେ ଜାଣିଥିବେ ଯେ ବାରିପଦାର ଫେମସ୍ ଫୁଡ଼୍ ହେଉଛି ମୁଢ଼ି ମାଂସ। ମାଂସ ତରକାରୀ ସହିତ ମୁଢ଼ିର ଯେଉଁ କମ୍ବିନେସନ୍ ଆଉ ତା'ର ଯେଉଁ ଟେଷ୍ଟ ପୁରା ଫାବୁଲସ୍। ଆଉ ମୁଁ ବାରିପଦା ଝିଅ ହେଇକି ଆପଣମାନଙ୍କୁ ଯଦି ବାରିପଦା ଷ୍ଟାଇଲ୍ର ମାଂସ ତରକାରୀ ନ ଶିଖେଇ ପାରିବି, ତାହେଲେ ଜମା ବି ଭଲ କଥା ହେବନି। ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ମାମାଙ୍କ ହାତ ରନ୍ଧା ମାଂସ ତରକାରୀ ଶିଖେଇବି, ସେ ପୁଣି ମାଟି ହାଣ୍ଡିରେ। ସୋ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ମୋ ମାମାଙ୍କ ଘରେ। ଆଉ ଇଏ ମୋ ମାମା। ଚାଲନ୍ତୁ ଦେଖିବା ମାମାଙ୍କ ହାତ ତିଆରି ମାଟି ହାଣ୍ଡି ମଟନ୍। ଆମେ ଆଜି ଏଇ ମାଟି ହାଣ୍ଡିରେ ମଟନ୍ କରିବା। ଏଇ ହାଣ୍ଡିଟା ମୁଁ ଆମ ଭୁବନେଶ୍ୱରରେ ଗୋଟେ ଏକ୍ଜିବିସନ୍ ପଡ଼ିଥିଲା ମୂର୍ତ୍ତିକା, ସେଇଠୁ ଆଣିଥିଲି। ବହୁତ ବଢ଼ିଆ ଠିକ୍ ଅଛି ହାଣ୍ଡିଟା, ଆପଣ ଦେଖିପାରୁଥିବେ। ଆମେ ପାଖାପାଖି ତିନିଥର କରିସାରିଲୁଣି ଏଥିରେ ମଟନ୍। ଆଉ ତାର ଢକ୍କନ ବି ବହୁତ ବଢ଼ିଆ। କିଛି ମାଂସର ଫ୍ଲେଭର ବାହାରକୁ ଯାଏନି, ବାସ୍ନା କିଛି ବାହାରକୁ ଯାଏନି, ସବୁକିଛି ଭିତରେ ରହିଯାଏ ଆଉ ବହୁତ ବଢ଼ିଆ ଲାଗେ। ଏଇପରିକା ହାଣ୍ଡି ଯଦି ଆପଣ ପାଉନାହାନ୍ତି ଆପଣଙ୍କ ଏରିଆରେ, ଆପଣ ଅନଲାଇନ୍ ବି ମଗେଇ ପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ଚାଲନ୍ତୁ ରୋଷେଇ କରିବା।
ଆମେ ଏଠି 1.5 କେଜି ମଟନକୁ ଲୁଣ ହଳଦୀ ଗୋଳେଇକି ରଖିଛୁ।
5ଟା ପିଆଜ, 5ଟା ରସୁଣ, 2ଟା ତେଜପତ୍ର, 2 ଇଞ୍ଚ ଅଦା,
2 ଟିସ୍ପୁନ୍ ଜିରା, ଗୁଜୁରାତି, ଡାଲଚିନି, ଅଳେଇଚକୁ ପାଣିରେ ବତୁରେଇକି ରଖିଛୁ। 3 ଟିସ୍ପୁନ୍ ଧନିଆ ପାଉଡ଼ର,
2 ଟିସ୍ପୁନ୍ ଲାଲ ମିର୍ଚ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଆଉ 1 ଟିସ୍ପୁନ୍ ଚିନି। ଏଠି ଆମେ 4ଟା ପିଆଜର ପେଷ୍ଟ ବନେଇ ନେଇଛୁ, 5ଟା ରସୁଣର ପେଷ୍ଟ, ଜିରା ଆଉ ଅଦାର ପେଷ୍ଟ।
ଆମେ ସୋରିଷ ତେଲ ନେଇଛୁ 100 ml।
ଆମେ ଏଠି 6-7ଟା ଆଳୁକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିକି ରଖିଛୁ।
ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଛି। ମୁଁ ଲଙ୍କା ଏଠି ଆଡ଼୍ କରୁନି, ଆପଣ ଚାହିଁଲେ ଲଙ୍କାକୁ ଆଡ଼୍ କରିବେ।
ଏବେ ଆମେ ଗ୍ୟାସ୍ ଅନ୍ କରିକି ମାଟି ହାଣ୍ଡି ବସେଇ ନେବା। ଆଉ ମାଟି ହାଣ୍ଡି ଗରମ ହେଲା ପରେ ସୋରିଷ ତେଲ ଆଡ଼୍ କରିବା। ତେଲ ତାତି ଆସିଲେ ଆମେ ଚିନି ପକାଇବା। ଚିନିକୁ ଆମେ ଭଲ ଭାବେ ତେଲ ସହିତ ମିଶାଇ ନେବା। ଦେଖନ୍ତୁ, ଏମିତି ଫେଣ ହେଇକି ଉଠିଲେ ଆମେ ପିଆଜକୁ ଆଉ ତେଜପତ୍ରକୁ ଆଡ଼୍ କରିବା। ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା।
କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିବା ଆଉ ମିଶାଇ ନେବା।
ଏବେ ଆମେ ପିଆଜ ବଟା ଆଡ଼୍ କରିବା। ଲୋ ଫ୍ଲେମ୍ରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲାରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ପୁରା ମସଲାକୁ କଷିବା।
ଏବେ ଆମେ ହାଣ୍ଡିକୁ ଟିକେ କଭର୍ କରିନେବା, ତାକି ପିଆଜ ଆମର ଟିକେ ଭଲକି ସିଝିଯିବ। ପିଆଜର ଆମେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏମିତି କଷିବା। ତାପରେ ଆମେ ଜିରା ଅଦାର ପେଷ୍ଟକୁ ଆଡ଼୍ କରିବା। ସେମ୍ ମିଡ଼ିୟମ୍ ଆଞ୍ଚରେ ଆମେ ଆକୁ କଷି ନେବା। ଆପଣମାନେ ମାର୍କ କରୁଥିବେ ଯେ ପିଆଜ ବଟା, ଜିରା ଅଦା ବଟା, ପୁଣି ରସୁଣ ବଟା ଆମେ ସବୁ ଅଲଗା ଅଲଗା କରି ୟୁଜ୍ କରୁଛୁ, ଅଲଗା ଅଲଗା କରିକି ଆଡ଼୍ କରୁଛୁ। ଯେମିତିକି ଆମେ ରୋଷେଇରେ କ'ଣ କରୁ, ଏକାଠି ସବୁଯାକ ମିଶେଇକି କରିଦେଉ, ବଟ୍ ତା'ର ଏତେ ଭଲ ଫ୍ଲେଭର୍ ଆସେନି। ଆମେ ଜଷ୍ଟ 5-5 ମିନିଟ୍ ଅନ୍ତରରେ ବି ସେମାନଙ୍କୁ ଆଡ଼୍ କଲେ ତା'ର ଗୋଟେ ଭଲ ଫ୍ଲେଭର୍ ଆସେ। ଆଉ ପ୍ରତିଥର ଆଡ଼୍ କଲା ପରେ ଭଲସେ ମିଶେଇକି ତାକୁ ଟିକେ ଢାଙ୍କି ରଖୁଛୁ। ଆକ୍ଚୁଆଲି ମସଲାଟା ଯେତେ ସୁନ୍ଦର କଷି ହେବ, ସେତେ ସୁନ୍ଦର ଟେଷ୍ଟ ଲାଗିବ ମାଂସ ତରକାରୀର। ମସଲାର ଟେକ୍ସଚର୍ ଆଉ ଆପଣଙ୍କର ସ୍ମେଲ୍ରୁ ଆପଣ ଜାଣିପାରିବେ ଯେ କେତେ ସୁନ୍ଦର କଷି ହେଇଛି ମସଲା ଆମର। ଏବେ ଆମେ ରସୁଣ ପେଷ୍ଟକୁ ଆଡ଼୍ କରିବା, ଭଲକି କଷି ନେବା। ତାପରେ ଏଗେନ୍ ଆମେ ଟିକେ ଢାଙ୍କି ରଖିବା। ଯେହେତୁ ଆମେ ମାଟି ହାଣ୍ଡିରେ କରୁଛୁ, ତା ପାଇଁ ଟିକେ ସ୍ପେଶିଆଲ୍ କେୟାର ନେବାକୁ ପଡ଼ିବ। ଆମେ ଜମା ବି ଗ୍ୟାସ୍କୁ ହାଇ ଫ୍ଲେମ୍ କରିପାରିବାନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଉ ଏମିତି ପ୍ରତିଥର 5-5 ମିନିଟ୍ରେ ଢାଙ୍କୁଣୀକୁ କାଢ଼ିକି ଭଲସେ ଚଲେଇ ନେବା। ୟା ଫଳରେ ଆମର ମସଲା ବି ଭଲସେ କଷି ହେଇଯିବ ଆଉ ତଳେ ବି ଲାଗିବାର ଚାନ୍ସ ରହିବନି।
ଆମେ ଏବେ ଧନିଆ ପାଉଡ଼ରକୁ ଆଡ଼୍ କରିନେବା। ଆମ ମସଲାରେ ଭଲ କରି ମିଶାଇ ନେବା। ତାପରେ ପୁଣି ଆଉ ଥରେ କଭର୍ କରିନେବା 5 ମିନିଟ୍ ପାଇଁ।
ଆମେ ଜମା ଅଧିକ ତେଲ ଆଡ଼୍ କରିବାନି, କାହିଁକିନା ମଟନ୍ରୁ ତ ତେଲ ବି ବାହାରିବ ଆଉ ସେତେବେଳେ ତରକାରୀ ପୁରା ତେଲିଆ ତେଲିଆ ହେଇଯିବ, ଜମା ବି ଖାଇବାକୁ ଭଲ ଲାଗିବନି। କିନ୍ତୁ ଚେକ୍ କରିବାକୁ ପଡ଼ିବ ଯେମିତି ମସଲା ପୋଡ଼ି ନଯିବ। ଏଭ୍ରି 5 ମିନିଟ୍ରେ ଆମେ ଘୋଡ଼ଣୀକୁ ଖୋଲିକି ଚେକ୍ କରିନେବା। ଆମକୁ ପାଖାପାଖି 20 ମିନିଟ୍ ଲାଗିଥିଲା ମସଲାକୁ ଭଲସେ କଷିବାକୁ। ଦେଖନ୍ତୁ, ଏବେ ଆମର ମସଲା ପୁରା ଭଲ ଭାବେ କଷି ହେଇଯାଇଛି, ପୁରା ଭଲସେ ତେଲ ବାହାରିଗଲାଣି। ଏବେ ଆମେ ମଟନ୍କୁ ଆଡ଼୍ କରିଦେବା। ଆମେ ଅଳ୍ପ ଅଳ୍ପ ମଟନ୍କୁ ଆଡ଼୍ କରିକି ଧୀରେ ଧୀରେ ମିଶାଇ ମିଶାଇ ସବୁତକ ମଟନ୍ ଆଡ଼୍ କରିବା। ନହେଲେ ଏକାଥରେ ସବୁଯାକ ମଟନ୍ ପକାଇଦେଲେ ଆମେ ଗୋଳେଇବାକୁ ଅସୁବିଧା ହେବ ଆଉ ମିଶାଉ ମିଶାଉ ଜଣାପଡ଼ିବନି କେତେବେଳେ ହାଣ୍ଡି ଉପରେ ପ୍ରେସର୍ ପଡ଼ିଯିବ ଆଉ ହାଣ୍ଡି ବି ଭାଙ୍ଗିଯିବ। ଦେଖନ୍ତୁ, ଆମର ସବୁଯାକ ମଟନ୍ ଏବେ ବଢ଼ିଆ ସେ ଗୋଳେଇ ହେଇଯାଇଛି। ଆମେ ଏବେ ତାକୁ ଟିକେ କଭର୍ କରିନେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ପ୍ରତି 5 ମିନିଟ୍ରେ ଥରେ ଆମେ ମାଂସକୁ ଭଲକି ଗୋଳେଇ ନେଉଥିବା, ଦେଖିନେବା କାଳେ ତଳେ ଲାଗିଯାଉଥିବ।
ଆମକୁ ପାଖାପାଖି କଷିବାକୁ ଅଧଘଣ୍ଟେ ଲାଗିଲା। ଆପଣ ସେତେ ପର୍ଯ୍ୟନ୍ତ କଷିବେ ଯେତେ ପର୍ଯ୍ୟନ୍ତ ମାଂସର ପାଣିଟା ପୁରା ମରି ନଯାଇଛି, ପୁରା ମାଂସ ଆଉ ମସଲା ପୁରା ଶୁଖା ଶୁଖା ନ ହେଇଯାଇଛନ୍ତି। ଦେଖନ୍ତୁ, ଆମର ଏବେ ମାଂସ ପୁରା ଭଲସେ କଷି ହେଇଯାଇଛି। ଆମେ ଆମ ରିକ୍ୱାରମେଣ୍ଟ ଅନୁସାରେ ଗରମ ପାଣିକୁ ଆଡ଼୍ କରିବା। ଆମେ ଯେଉଁ ଗ୍ରାଇଣ୍ଡରରେ ମସଲା ବାଟିଥିଲୁ, ମସଲା ଧୁଆ ପାଣି ଗୁଡ଼ାକୁ କରେଇରେ ଗରମ କରିଦେଇଛୁ ଆଉ ସେଇ ପାଣିକୁ ଆଡ଼୍ କରିଦେଉଛୁ। ଏମିତିରେ ବି ଗୃହିଣୀମାନେ କୌଣସି ଜିନିଷକୁ ୱେଷ୍ଟ ଛାଡ଼ନ୍ତିନି, ଆଉ ମସଲା ଧୁଆ ପାଣିକୁ ବି ଆମେ ୟୁଜ୍ କରିଦେଲେ ଏବେ ତାର ବି ଗୋଟେ ଅଲଗା ଫ୍ଲେଭର୍ ଆସିବ। ମାଂସକୁ ଆମେ ଏବେ ଟିକେ ଗୋଳେଇ ନେବା। ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ଆଳୁକୁ, ତାକୁ ଏବେ ଆଡ଼୍ କରିବା। ଆମେ ଏଠି ଆଳୁ ଟିକେ ଅଧିକା ୟୁଜ୍ କରିଛୁ, କାହିଁକି ନା ମାଂସ ତରକାରୀର ଆଳୁଟା ମୋତେ ବହୁତ ହି ଭଲ ଲାଗେ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆଳୁ ଆଡ଼୍ କରିବେ। ଏବେ ଆଳୁକୁ ବି ଆମେ ଭଲସେ ମିଶାଇ ନେବା। ଧୀରେ ଧୀରେ କରି ଗୋଳେଇବା, କାହିଁକିନା ଜଣାପଡ଼ିବନି, ହାଣ୍ଡି ଉପରେ କାଳେ ପ୍ରେସର୍ ପଡ଼ିଯିବ। ଏବେ ଆମେ ହାଣ୍ଡିକୁ କଭର୍ କରିନେବା। ପାଣି ଆମେ ସଫିସିଏଣ୍ଟ ଦେଇଛୁ, କିନ୍ତୁ ଆମେ ଟିକେ ଟିକେ ମଝିରେ ଚେକ୍ କରି ନେଉଥିବା 10 ମିନିଟ୍ରେ ଥରେ, କାହିଁକିନା କାଳେ ଯଦି ତଳେ ଲାଗିଯାଉଥିବ। ଆମେ ଯଦି ପ୍ରେସର୍ କୁକର୍ରେ କରୁ ତ ମାଂସ ସିଝିବାକୁ ଜମା 2ଟା ସିଟି ଲାଗେ, କିନ୍ତୁ ଯଦି ଆମେ ମାଟି ହାଣ୍ଡିରେ କରୁଛୁ, ଆମକୁ ଏମିତି ଘୋଡ଼େଇ ଘୋଡ଼େଇ ରଖିବାକୁ ପଡ଼ିବ। କିନ୍ତୁ ଏ ଯେଉଁ ଘୋଡ଼ଣୀ ଭିତରେ ମାଂସର ଫ୍ଲେଭରଟା ରହୁଛି ନା, ତାର ମଜା ଆପଣ କେବଳ କରିଲେ ହିଁ ଜାଣିପାରିବେ। ତ ଆପଣ ଏଇପରିକା ଘୋଡ଼ଣୀ ଥିବା ମାଟି ହାଣ୍ଡି ଆଣନ୍ତୁ ଆଉ ଭଲସେ ଏମିତି ଘୋଡ଼େଇ ଘୋଡ଼େଇ ରାନ୍ଧନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ମଟନ୍ର ସିଝିବା ଡିପେଣ୍ଡ କରେ ମଟନ୍ର କ୍ୱାଲିଟି ଉପରେ। ତାପରେ ବି ମାଟି ହାଣ୍ଡିରେ ଆମେ କରୁଛୁ, ଜମା ବି ପ୍ରେସର୍ କୁକର୍ ୟୁଜ୍ କରୁନୁ, ତ ଆମକୁ ପାଖାପାଖି ଗୋଟେ ଘଣ୍ଟା ଲାଗିଲା ମାଂସ ସିଝିବା ପାଇଁ। ମଟନ୍ ଆମର ଏବେ ପୁରା ସିଝିଗଲାଣି। ଆମେ ଯେଉଁ ଗରମ ମସଲା ରଖିଥିଲେ, ଗୁଜୁରାତି, ଡାଲଚିନି, ଅଳେଇଚ, ତାର ପେଷ୍ଟ ବନେଇକି ଏବେ ଆଡ଼୍ କରିଦେବା। ଏବେ ଗରମ ମସଲାକୁ ଭଲକି ମିଶାଇ ନେବା ଆଉ 5 ମିନିଟ୍ ପାଇଁ କଭର୍ କରିକି ଫୁଟିବାକୁ ଛାଡ଼ିଦେବା।
ଆପଣମାନେ ମଟନ୍ କରି ସହିତ ଭାତ, ରୁଟି, ମୁଢ଼ି ଖାଇଥିବେ, ବଟ୍ ଚାଉଳ ଚୁନା ରୁଟି ଗୋଟେ ଆମ ମୟୂରଭଞ୍ଜରେ ଫେମସ୍। ମଟନ୍ କରି ସାଙ୍ଗରେ ଚାଉଳ ଚୁନା ରୁଟିର ଟେଷ୍ଟ ବି ବହୁତ ୟୁନିକ୍। ଚାଉଳ ଚୁନା ରୁଟିର ରେସିପି ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି।
ଏକଦମ ବଢ଼ିଆ ବାସ୍ନା ଆସୁଛି। ଆମେ ଆଉ ଟିକେ ଘାଣ୍ଟି ନେବା ମାଂସ ତରକାରୀକୁ, ଟିକେ ଧନିଆ ପତ୍ର ଆଡ଼୍ କରିଦେବା।
ଏବେ ଆମର ବାରିପଦା ଷ୍ଟାଇଲ୍ ମାଟି ହାଣ୍ଡି ମଟନ୍ ପୁରାପୁରି ରେଡ଼ି।
ଆପଣ ଏଇପରିକା ମଟନ୍ କରି ଥରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। So see you on my next video. Till then, bye bye.